ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ, ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ଆଜି ଟୋକିଓ ଅଲମ୍ପିକ୍ 2020ରୁ ଭାରତ ପାଇଁ ଏକ ସବୁଠୁ ଭଲ ଖବର ଆସିଛି। ଭାରତ ଟୋକିଓ ଅଲମ୍ପିକରେ ଜେଭଲିନ୍ ଥ୍ରୋରେ ନିରୋଜ ଚୋପ୍ରା ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଦେଖନ୍ତୁ ଏହି ନିରୋଜ ଚୋପ୍ରାଙ୍କର ଫଟୋ।
ଆଜି ଭାରତର ଜେଭଲିନ୍ ଥ୍ରୋ ଖେଳାଳି ନିରୋଜ ଚୋପ୍ରା ଟୋକିଓ ଅଲମ୍ପିକ୍ 2020ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହା ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ 2020 ଟୋକିଓ ଅଲମ୍ପିକରେ। ମୁଁ ନିରୋଜ ଚୋପ୍ରାକୁ ସ୍ୱାଗତ କରିବି ଏବଂ ଧନ୍ୟବାଦ ଜଣାଇବି ଯେ ଭାରତର ନାଁକୁ ଗୌରବାନ୍ୱିତ କରିଛନ୍ତି, ଭାରତ ମାତାକୁ ଉଞ୍ଚା କରିଛନ୍ତି, ତାଙ୍କ ନାଁ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କରିଛନ୍ତି। ନିରୋଜ ଚୋପ୍ରାକୁ ଅଶେଷ ଧନ୍ୟବାଦ ଭାରତ ମାତାକୁ ଗୌରବାନ୍ୱିତ କରିଥିବାରୁ। ସମସ୍ତ ରାଜନେତା ଏବଂ ରାଜନୀତିଜ୍ଞମାନେ ସବୁ ଭୁଲି ନିରୋଜ ଚୋପ୍ରାକୁ ସମର୍ଥନ କରନ୍ତୁ ଏବଂ ସେ ଆଗକୁ କିଭଳି ଖେଳରେ ବଢ଼ିବେ ତାଙ୍କୁ ସାହାଯ୍ୟ କରନ୍ତୁ। ଭଗବାନ କରନ୍ତୁ ସେ ପ୍ରତ୍ୟେକ ବର୍ଷ ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ଜିତନ୍ତୁ ଏବଂ ବହୁତ ଖେଳାଳି ସ୍ୱର୍ଣ୍ଣ ପଦକ ଜିତନ୍ତୁ। ଦିବ୍ୟ ମିଡ଼ିଆ ତରଫରୁ, ମୋ ତରଫରୁ ନିରୋଜ ଚୋପ୍ରାଙ୍କୁ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍। ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।